ପାଇଁ ଚୈତ୍ର ମାସ ଏକ ପବିତ୍ର ମାସ। ଏହି ମାସ ଆସିଲେ ତାତି ସିନା ଡରାଏ, ହେଲେ ଧର୍ମ ଭାବନା ଜାଗ୍ରତ କରେ ଶ୍ରଦ୍ଧାଳୁଙ୍କ ମନରେ। କେଉଁଠି ନାମ ସଂକୀର୍ତ୍ତନ କିମ୍ବା ଯଜ୍ଞର ଆୟୋଜନ ହୁଏ ତ ଆଉ କେଉଁଠି ଭାଗବତ ପରାୟଣ ଓ ହରିବଂଶ ବସେ। ପୁଣି କେଉଁଠି ଅଷ୍ଟପ୍ରହରୀ ଆଉ କରାଯାଏ ମନ୍ଦିର ପ୍ରତିଷ୍ଠା।
ସପ୍ତଦିନାତ୍ମକ ହରିବଂଶ ପଠନ ଶ୍ରୀ ବିଷ୍ଣୁ ବାଳଗୋପାଳଙ୍କର ବିଧିରେ ଯଥାବିଧି ଅନୁଷ୍ଠିତ ହୋଇଥିଲା। ଆଉ ଆମର 7 ଦିନ ଧରି ବ୍ୟାପୀ ଚାଲିଥିଲା। ଅବିକା ରୁକ୍ମିଣୀ ମାଙ୍କର ବିବାହ କର୍ମ ସମ୍ପନ୍ନ ହେଇଛି। ଆଉ ସପ୍ତଦିନାତ୍ମକ ଚାଲିଛି। ଆମର ପୂର୍ଣ୍ଣାହୁତି ବର୍ତ୍ତମାନ ଆରମ୍ଭ ହେବ। ଆଉ ସେଇ ବିଷ୍ଣୁଙ୍କର ଗୋଟେ ଶ୍ଲୋକ ବୋଲୁଛି। ବିଷ୍ଣୁ ଭାସ୍ୱଦ କିରୀଟଙ୍ଗଦ ବଳୟ ଗଳା କଳପହାରୋଦରାଙ୍ଘ୍ରି ଶ୍ରୋଣୀଭୂଷ ସବକ୍ଷ ମଣିମକର ମହା କୁଣ୍ଡଳା ମଣ୍ଡିତାଙ୍ଗମಂ ହସ୍ତାଦୌ ଚକ୍ରଶଙ୍ଖା ମୁଜଗଦମମଳಂ ପୀତକୌଶେୟ ବାସ ବିଦ୍ୱତନ ଭାସମିଦ ଦିନକର ସଦୃଶ ପଦ୍ମସସ୍ତ ନମାମି। ସେ ବିଷ୍ଣୁ ଯେଉଁ ଭକ୍ତମାନଙ୍କର ଅନୁଗ୍ରହକୁ କୃପା କରି ସମସ୍ତଙ୍କର କଲ୍ୟାଣ କରନ୍ତୁ, ମୁଁ ଏଇ ମନୋବାଞ୍ଛା କରୁଛି।
ଆମେ 2 ବର୍ଷ ହେଲା ଏଇ ହରିବଂଶଟିକୁ ଆମ ସାହିରେ ଯୋଗାଯୋଗ କରି ଆରମ୍ଭ କରିଛୁ। ଆମର 30 ଜଣ ମେମ୍ବର ଆମେ କଥାବାର୍ତ୍ତା ହେଇକିରି କରିବା ଆରମ୍ଭ କରିଛୁ। ଏଇ ଏଠିକି 2 ବର୍ଷ ହୋଇଗଲା। ଏ ବର୍ଷ ଆମେ ବହୁତ ଜାକଜମକରେ କରି ମନ ଏକାନ୍ୱିତ ହୋଇ ପାଳନ କରୁଛୁ। ଆଜି ଆମର ଲାଷ୍ଟ। ଆମେ ଯାହା ଯେମିତି କରିବାର କଥା କରି ପ୍ରସେସନ କରି ଠାକୁରଙ୍କୁ ବୁଲେଇ ପିଲାମାନଙ୍କୁ ଧରି ମନ ଖୁସି କରି ଆନନ୍ଦିତ ହୋଇ ବାହାଘର ଉତ୍ସାହ କରୁଛୁ।
ଏପଟେ କଟକ ଜିଲ୍ଲା ମାହାଙ୍ଗା ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ଦୋଳମେଲଣ ଚାଚେରୀ ଯାତ୍ରା ଅବସରରେ ମେଣ୍ଢା ଘରପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଭିତରେ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ସହ ରାଧା, ଲଳିତା, ବିଶାଖା ସୁସଜ୍ଜିତ ବିମାନରେ ବସି ଗ୍ରାମ ପରିକ୍ରମା କରି ଭୋଗ ଖାଇଥିଲେ। ଏହି ସମୟରେ ମାଖନ ଭୋଗ ଲାଗି ହୋଇଥିଲା। ଶ୍ରଦ୍ଧାଳୁମାନେ ନିଜ ନିଜ ଭିତରେ ମାଖନ ବୋଳାବୋଳି ହୋଇଥିଲେ। ଏହି ଚୈତ୍ର ମାସ ସାରା ବିଭିନ୍ନ ଧର୍ମାନୁଷ୍ଠାନ, ଯାଗଯଜ୍ଞ ଆଦି କରିବାର ପରମ୍ପରା ରହିଛି, ଯାହା ମନୁଷ୍ୟର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିଥାଏ।
ବର୍ଷ ଭଳି ଏ ବର୍ଷ ବିନୋଦ ବିହାରୀଙ୍କର ଦୋଳଯାତ୍ରା ମହାସମାରୋହରେ ପାଳନ ହେଇଛି। କିନ୍ତୁ ଆମେମାନେ କୋଭିଡ଼ କଟକଣା ଭିତରେ ରହିକିରି ୟାକୁ ପାଳନ କରିଛୁ। ଠାକୁର ଆମର ହୋଲି ଦିନ ସନ୍ଧ୍ୟା 7ଟା ଭିତରେ ପହଡ଼ ପହଡ଼ ହେଇ ପୁଣି ବିଜେ କରନ୍ତି, ଚାଚିରି ବେଦିକି ବିଜେ କରନ୍ତି। ଚାଚିରି ବେଦିକି ବିଜେ କଲା ପରେ ଆମର ସୁନ୍ଦର ବିମାନ ସଜ୍ଜିତ ହୋଇଥାଏ। ସେ ବିମାନରେ ପ୍ରଭୁମାନେ ବସନ୍ତି। ପ୍ରଭୁ ରାଧାରାଣୀ ଆଉ ଲଳିତା ବିଶାଖା ବସି ସେମାନେ ଦୋଳ ଭ୍ରମଣରେ ଗାଁକୁ ଗାଁ ବୁଲି ଭୋଗ ଖାଆନ୍ତି ଏବଂ ତତ୍ସହିତ ବାଜା ବାଣ ଯାହା ହେବା କଥା ସେଗୁଡ଼ା ସବୁ ଆମର ଏ ବର୍ଷ ହେଇପାରିନି। ଅଳ୍ପ ବହୁତ ବହୁତ କମ୍ରେ କେବଳ କୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ ଆମେମାନେ କୋଭିଡ଼ କଟକଣା ପାଳନ କରିଛୁ। ଏବଂ ଗୋଟିଏ ରାତି ଯାକ ଠାକୁର ବୁଲି ଗାଁକୁ ଗାଁ ମାହାଙ୍ଗା ଏରିଆରେ ଭୋଗ ଖାଇ ତା ପରଦିନ ମାଉସୀ ମା ଘରେ ପୁଣି ଦିନ 1ଟା ବେଳେ ଗାଧୋଇ ପାଧେଇ ସେଠି ଖାଇବା ପିଇବା ସରିଲା ପରେ ଫେରିଛନ୍ତି। ଫେରିଲା ପରେ ବର୍ତ୍ତମାନ ମନ୍ଦିରରେ ଠାକୁର ପଶିଲେ। ବର୍ତ୍ତମାନ ଠାକୁରଙ୍କର ସବୁଯାକ ନୀତି, ଗୋଟିଏ ଦିନର ନୀତି ଯାହା ବନ୍ଦ ଥିଲା, ମଙ୍ଗଳା ଆଳତୀ, ଜଳପାନ ଆଉ ଠାକୁର ଗାଧୁଆ ସବୁଯାକ, ସନ୍ଧ୍ୟା ନୀତି ଆଳତୀ, ସନ୍ଧ୍ୟା ଆଳତୀ ସବୁ ଏଇଠି ହେବ।
তো এই বিনোদ বিহারীর বিষয়ে যদি আমাদের বলতে হয়, অনেক সময় লাগবে, অনেক কিছু বলতে লাগবে। তবে এই যে দোলযাত্রা, দোলযাত্রার এক পরম বৈশিষ্ট্য আছে। দোলযাত্রায় এখানে মহাপ্রভুর আছে মূর্তি। মহাপ্রভুর প্রথম পূর্ণিমার আগের দিন মহাপ্রভু বেরোন, তারপরের দিন মহাপ্রভুর দোল হয়, তারপরে আমাদের অতি আরাধ্য বিনোদ বিহারী, যে এখানকার সারা এলাকার একমাত্র ব্রহ্ম, পরম ব্রহ্ম বললেও ভুল হবে না, উনি বেরোন চাঁচরে। চাঁচরে বেরিয়ে সারা গ্রামে যেখানে যেখানে সব ওনার ভোগ খাবার ভোগ খেয়ে মাহাঙ্গা, মাহাঙ্গায় গিয়ে মাহাঙ্গা ভোগ খাওয়ার পরে নাগার মঠে উনি আবার ওনার মন্ত্র স্নানের পরে উনি আবার বেরিয়ে যখন মন্দিরে ফেরেন, তখন মন্দিরের আমাদের গ্রামবাসীদের যে উল্লাসের কোনো সীমা থাকে না। তারা মাখন লুট করতে করতে তারা এই গ্রামের মধ্যে এই ঠাকুরকে আনেন। এবং এখন আমরা এই মন্দিরের ভেতরে এবং সবচাইতে বড় কথা, আমাদের সূর্য অস্তের মধ্যেই আমাদের এই মহাপ্রভু আবার মন্দিরে ফিরে আসেন। এই হচ্ছে এখানকার মহত্ব।
Bureau report, K news Odisha.